ଆଜି ଫଗୁ ଦଶମୀ। ଆଉ ଏଇ ଫଗୁ ଦଶମୀରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପୁରି ଆଗମନ ଦିବସରେ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ ଭଜନ କୀର୍ତ୍ତନ କରି ମହାସମାରୋହରେ ପ୍ରଭୁ ଚୈତନ୍ୟଙ୍କ ମୂର୍ତ୍ତିକୁ ତାଙ୍କ ବିଜେସ୍ଥଳୀ ଗମ୍ଭୀରାକୁ ଆଗମନ କରିଥିଲେ।
ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଭାରତ ଭୂମିରେ ଯେତେବେଳେ ଧର୍ମର ଗ୍ଲାନି ଘଟେ ଏବଂ ପ୍ରତ୍ୟେକ ଯୁଗରେ ଭଗବାନଙ୍କର ଆବିର୍ଭାବ ହୋଇ ସେଇ କଳିହତ ଜୀବକୁ ଉଦ୍ଧାର କଲା ପରେ ଚାରି ଯୁଗର ଯେ ଲୋକମାନଙ୍କୁ ପରିତ୍ରାଣର ମାର୍ଗ ଦେଖାଇଥାନ୍ତି। କଳିଯୁଗରେ ନାମ ସଂକୀର୍ତ୍ତନ ହିଁ କେବଳ। କଳୌ ତଦ୍ହରି କୀର୍ତ୍ତନାଥ ନାନ୍ୟପନ୍ଥା ନ ବିଦ୍ୟତେ, ଶ୍ରୀମଦ ଭାଗବତ। ତେଣୁ ହରି ନାମ ହରି ନାମ ହରି ନାମୈବ କେବଳಂ କଳୌ ନାସ୍ତିବ ନାସ୍ତିବ ଗତିରନ୍ୟଥା, ତେଣୁ କଳିସନ୍ତରଣ ଉପନିଷଦ। ଏଇଭଳି ବେଦାନ୍ତ ଏବଂ ଉପନିଷଦ ବାକ୍ୟ ଅନୁଯାୟୀ କଳିହତ ଜୀବର ପରିତ୍ରାଣ ମାର୍ଗ ହେଉଛି ଏକମାତ୍ର ନାମ ସଂକୀର୍ତ୍ତନ। ସତ୍ୟ ଯୁଗରେ ତପସ୍ୟା, ତ୍ରେତୟା ଯୁଗରେ ଯଜ୍ଞ ଏବଂ ଦ୍ୱାପର ଯୁଗରେ ପରିଚର୍ଯା, କଳିଯୁଗରେ ନାମ ସଂକୀର୍ତ୍ତନ। ଏହି ନାମ ସଂକୀର୍ତ୍ତନର ପିତା ହେଉଛନ୍ତି ଶ୍ରୀମନ ଚୈତନ୍ୟ ମହାପ୍ରଭୁ। କଳିହତ ଜୀବକୁ ଉଦ୍ଧାର କରିବା ପାଇଁ ଏହି ନାମ ପ୍ରେମରେ ସମସ୍ତଙ୍କୁ ପ୍ଲାବିତ କରି ପୃଥିବୀতে আছে ଯଦ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହଇବେ আমার ନାମ, ଏହି ସଂକଳ୍ପରେ ସେ ସଂକଳ୍ପିତ ହୋଇକରି ମହାପ୍ରଭୁ ନବଦ୍ୱୀପରେ ଆବିର୍ଭାବ ହୋଇ ସେ ନୀଳାଚଳ କ୍ଷେତ୍ରକୁ ଆସିଥିଲେ। ବାସ୍ତବରେ ଆଷାଢ଼, ବାସ୍ତବରେ ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ମହାପ୍ରଭୁ ନବଦ୍ୱୀପର ପୂର୍ବ ଆକାଶରେ ଗୌର ସୁନ୍ଦର ଗୌରଚନ୍ଦ୍ର ଉଦୟ ହୋଇଥିଲେ। ଏକକାଳୀନ ଆଜିକି 500 ପ୍ରାୟ 38 ବର୍ଷ ତଳର କଥା ଯେ ପୂର୍ବ ଆକାଶରେ ଯେଉଁ ଫାଲ୍ଗୁନ ପୂର୍ଣ୍ଣିମା ତିଥିରେ ଚନ୍ଦ୍ର ଉଦୟ ହୋଇଥିଲେ ଏବଂ ସେହି ନବଦ୍ୱୀପରେ ଜଗନ୍ନାଥ ମିଶ୍ରଙ୍କର ସହଧର୍ମିଣୀ ଶଚୀ ମାଙ୍କ ଗର୍ଭରେ ଆଉ ଏକ ଇନ୍ଦୁ ଜନ୍ମ ଆବିର୍ଭାବ ହୋଇଥିଲେ। ସେ ଆକାଶ ପୂର୍ବ ଆକାଶରେ ଯେଉଁ ଉଦୟ ହୋଇଥିବା ଇନ୍ଦୁ ଯେଉଁ ଚନ୍ଦ୍ର ସମସ୍ତ ପୃଥିବୀକୁ ଆଲୋକିତ କରେ, କିନ୍ତୁ ଶଚୀ ମାଙ୍କ ଗର୍ଭରୁ ଯେଉଁ ଇନ୍ଦୁ ଗୌରଚନ୍ଦ୍ର ଆବିର୍ଭାବ ହୋଇଥିଲେ, ସମସ୍ତ ସ୍ଥାବର ଜଙ୍ଗମ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କ ଅନ୍ତରରେ ଯେଉଁ ଅଜ୍ଞାନ ରୂପକ ଅନ୍ଧକାର ଥିଲା ଏବଂ ସେ ତାକୁ ଦୂର କରନ୍ତି। ତେଣୁ
ଆନନ୍ଦ ଲୀଳାମୟ ବିଗ୍ରହାୟ ହେମାବଦିବ୍ୟ ଛବିଚନ୍ଦ୍ରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଆଜି ହେଉଛି ପବିତ୍ର ଫଗୁ ଦଶମୀ। ଆଜିର ଦିନରେ କଳି ପାବନାବତାରୀ ପ୍ରେମ ପୁରୁଷୋତ୍ତମ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଯିଏକି କଳିଯୁଗ ଆସିଥିଲେ, ହରେ ନାମ ହରେ ନାମ ହରେ ନାମୈବ କେବଳಂ କଲୌ ନାସ୍ତବ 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 ଗତିରନ୍ୟଥା, ହରିନାମ ପ୍ରଚାର କରିବା ପାଇଁ ଚୈତନ୍ୟ ମହାପ୍ରଭୁ ଆଜିକି 534 ବର୍ଷ ତଳେ 1486 ମସିହାରେ ନବଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ। ନବଦ୍ୱୀପ ଲୀଳା 24 ବର୍ଷ ସେଠି ସିଏ ସମ୍ପାଦନ କରିଥିଲେ। ତାର 1510 ମସିହାରେ ଶ୍ରୀଧାମ ନୀଳାଚଳକୁ ସିଏ ଆସିକି ଏଇଠାରେ ଏଇ ପବିତ୍ର ରାଧାକାନ୍ତ ମଠରେ ଗୌର ଗମ୍ଭୀରରେ ସେ ଦୀର୍ଘ 18 ବର୍ଷ କାଳ ରହିଥିଲେ। ତେଣୁ ସେ ଯେଉଁ ଚୈତନ୍ୟ ମହାପ୍ରଭୁ ଆଜି ଆସିଥିଲେ ଆମର ନୀଳାଚଳକୁ, ଶ୍ରୀକ୍ଷେତ୍ର ଧାମକୁ, ଆଜି ହେଉଛି ତାର ପବିତ୍ର ଦିନ। ଏହି ଦିନରେ ଆମର ଶ୍ରୀ ଚୈତନ୍ୟ ମହାପ୍ରଭୁ ନବଶୂଦ୍ର ନବଦ୍ୱୀପରୁ ମାଘ ସଂକ୍ରାନ୍ତି ଦିନ ସେ ସନ୍ନ୍ୟାସ ନେଇଥିଲେ କାଟୁଆରେ କେଶବ ଭାରତୀ ଠାରୁ। ତାପରେ ସେ ଚାଲି ଚାଲିକିରି ତାଙ୍କର କୀର୍ତ୍ତନ ମଣ୍ଡଳୀ ସହିତ ଜଗଦାନନ୍ଦ ପଣ୍ଡିତ, ସଞ୍ଜୟ ଦତ୍ତ, ମୁକୁନ୍ଦ ଦତ୍ତ, ନିତ୍ୟାନନ୍ଦ ପ୍ରଭୁ ଏମାନଙ୍କୁ ସାଥିରେ ଧରିକିରି ସେ ଆସିଥିଲେ। ବହୁତ ରାସ୍ତାରେ ତାଙ୍କର ଲୀଳା ହେଇଥିଲା। ଦଣ୍ଡଭଙ୍ଗ ଚନ୍ଦନପୁର ସେଠି ତାଙ୍କର ଦଣ୍ଡଭଙ୍ଗ କରିଥିଲେ ନିତ୍ୟାନନ୍ଦ ପ୍ରଭୁ। ତାପରେ ସେ ଅଠରନଳା ଠାରୁ ମହାପ୍ରଭୁ ନୀଳଚକ୍ର ଦର୍ଶନ କରି ସେ ମୂର୍ଚ୍ଛିତ ହୋଇଯାଇଥିଲେ। ତାପରେ ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଜଗନ୍ନାଥ ଦର୍ଶନ କରି ସେଠି ମଧ୍ୟ ମୂର୍ଚ୍ଛିତ ହୋଇଯାଇଥିଲେ। ତାଙ୍କୁ ସାର ଭଟ୍ଟାଚାର୍ଯ୍ୟ ଗଙ୍ଗାମାତା ମଠରୁ ଆଣିକି ସେଠି ରଖିଥିଲେ। ଗଙ୍ଗାମାତାରେ ସାର ଭଟ୍ଟାଚାର୍ଯ୍ୟ ମହାପ୍ରଭୁ ଷଡ଼ଭୁଜ ଦର୍ଶନ ଦେଇଥିଲେ। ତାପରେ ଦକ୍ଷିଣ ଭାରତ ଯାଇଥିଲେ, ବହୁତ ଲୀଳା ଅଛି। ତାପରେ ଦକ୍ଷିଣ ଭାରତରୁ ଫେରିକିରି ଏଇ ଗମ୍ଭୀରାରେ ସେ ଦୀର୍ଘ 18 ବର୍ଷ କାଳ ରହିଥିଲେ।